ମୋ ଛୁଆର ନାଇଁ ଚୁଟି ଆସିଗଲାନି, ସେ ଯୋଗୁଁ ମତେ ଖୁଜୁଲି।
ଆକ୍ଚୁଆଲି ନଜର ତ ମୋହରି ପଡ଼ିଯିବ ତୁମ ଉପରେ।
ମଲଦଙ୍ଗି ପ୍ୟାରି।
କିଏ?
ମୋ ମମି କାହାରି କତିରେ କହିତେ ମନା କରୁଛି କି ତୋର ଟୁଇନ୍ସ ହବ, କାହାରି କତିରେ କହନା।
ଆରାମ ଆରାମ। ଆଜି ନେଇକି ଆସୁଛନ୍ତି ମକା କା ରୁଟି ଆଉ ଚିକେନ କରି। ବାह, thank you aunty. ସକାଳ ସକାଳ ଖାଇବା କଣଟା?
ये मेरे को खुजली होना भी स्टार्ट हो गया है आंटी।
वो बढ़ रहा है।
हाँ, बाल आ रहा है।
जब जैसे पेट बढ़े
ମୋ ଛୁଆର ନାଇଁ ଚୁଟି ଆସିଗଲାନି, ସେ ଯୋଗୁଁ ମତେ ଖୁଜୁଲି। Thank you aunty.
ସୁନ୍ଦର ଜିନିଷ ଗୋଟେ ହଉଛି ରୁକ୍ମଣୀ ହାତ ପୋଛା ପତ୍ର, ଯେଟାକି ଆଜି ଆମର ଖାଇବା ଆଉ ପ୍ରିୟା ବନଉଛନ୍ତି। ଦେଖିବା କେମିତି
ଜ୍ୟାଦା ଦେଇ ଦଉଛି ନା କମ ଦେଇ ଦଉଛି?
ଟିକେ ସ୍ପାଇସି ସ୍ପାଇସି ହବ ଆଉ ଭଲ ଲାଗିବ। ଟିକେ ଟିକେ ଖାଲି ଚାଟି ଚାଟି ଖାଇବା। ଆଉ ଗୋଟେ ପତ୍ର ପକେଇ ଦେଇନା କିସ?
ନା, ଜ୍ୟାଦା ଦେନେ ତାଠୁ ଭଲ ଲାଗିବ।
ଆଚ୍ଛା, ୟାକୁ କମ୍ କମ୍ ହିଁ ଦିଆ ହୁଏ।
ତାକୁ ମୋ ଅଜା ଖାଉଥାନ୍ତି।
ଖାଉଛନ୍ତି, ଭଲ ଲାଗୁଥାଏ ତ, ସୁଗନ୍ଧ କରେ।
ଖାଇବ ଆଜି ଜଣା ପଡିବ, ନୂଆ ଜିନିଷ ଖାଇବ ଆଜି।
ଲାଲି ଚିକେନ ହବା ଦରକାର, ଲାଲି ଫିସ୍ ହବା ଦରକାର ଥିଲା। ତ ମାଛ ବି ରେଡି, ଲାଲି ଝୋଳ ବି ରେଡି। ପ୍ରିୟା, ଏଇନା ଗୋଟେ ଲେଖା ଆଜି ଆଳୁ ବି ପକେଇଥିଲେ ହେଇଥାନ୍ତା। ହଁ, ଆଉ ପ୍ରିୟା ବି ବନଉଛନ୍ତି ରୁକ୍ମଣୀ ହାତ ପୋଛା ପତ୍ରର ଚାଟଣୀ, ମାନେ ଚଟଣି, ଯେଟାକି ବହୁତ ବଢ଼ିଆ ଲାଗେ। କିସ କହିଲ?
ତୁମେ ଆଳୁ ବି ଖାଇବ ଏଥର?
ହଁ, ଗୋଟେ ପିସ୍ ତ ଆଳୁ ଖାଇଥାନ୍ତି ନା। ତ ଆମ ଘରକୁ ବର୍ତ୍ତମାନ ଗୋଟେ ବାହାରିଆ ଛୁଆ ପଶିଯାଇଛି, ତାକୁ ଟିକେ ଚାଟଣୀ ବି ଟିକେ ଖୁଆଅ। ବହୁତ ଦିନ ପରେ ଆଇଛନ୍ତି ବାବୁରାମ। तुम इधर आओ मेरे पास। अच्छा, आ जाओ। और बताओ, कैसे हो? ତୁମ ମା ବାପା ତ ଏ आराम से, आराम से, आराम से। ହଁ, ତାଙ୍କୁ ବସା ଯାଉ। ସେ ଖୋଲାଟା ଥିଲା, ଦେଲନି। ଛୁଆ, सीधा सीधा होके बैठ। ହଁ, ଖୋଲା ଗୋଟେ ଅଛି ତ। हाँ, बताओ, और कैसे हो? तो बिस्किट भी लेके जाओगे क्या पूरा? मुझे भी नहीं खिलाओगे? खिलाओगे? एक पीस तो खिला दो। ओ भाई साहब, बस एक ही पीस खिलाओगे और नहीं खिलाओगे? और ना खिलाओ? हाँ तो रहा है प्रिया। चलो, मेरे साथ दुकान चलोगे क्या? आप नहीं, आप अंदर जाओ। आप कहाँ जा रहे हो? चलो, आपको घर नहीं जाने देंगे आपको। घर नहीं जाओगे आप, नहीं। चलो, ऊपर चलो। देखो, ऊपर चलो। यहाँ नीचे शेर आ चुका है। नीचे शेर आ गया है ऑलरेडी।
चाहिए, पप्पी चाहिए।
वाह प्रिया, इतनी it's brilliant, I love it.
मतलब
ନା, ସତରେ ଲାଲି ଝୋଳ ତ କରିଦେଲ, କିନ୍ତୁ ଗୋଟେ ଲେଖା ଆଳୁ ପକେଇଥିନେ ଦେନ୍।
ସେ ଆଳୁ ତମକୁ ଖାଇତେ ଦିଆ।
ସେ ଲେଞ୍ଜ ପକେଇଲ କେନେ ଖାଲି ଖାଲି? ୱାଇ? କଣ ପାଇଁ, କଣ ପାଇଁ ପ୍ରିୟା? କାହିଁକି ତମେ ଶୁଣିବ? ମୋର ଭାଇ ତିନିଟା ପିସ୍ ଖାଇବି ମାଛ।
ତିନିଟା ପିସ୍ ନୁହେଁ।
ତମେ ଖାଲି ଲେଞ୍ଜଟା ଖାଇବ।
ହଁ।
ହର୍ତ୍ତିକି ବାହାର କରିଦେବୁ। ଠିକ ନା? ଇଏ ତୁଳସୀ ପତା ଲେଖି ଆସିବ। ହର୍ତ୍ତିକି ବାହାର କରିଦେବୁ, ଦେନ୍ ଏରକା ବାଟିକି ନା ପାଣି ପତଳା ପତଳା କରିକି ତାକୁ ଖୋଇଦେବୁ। ମଥା ଟିକେ ଟିକେ ରଖିଦେବୁ। ଆଉ ପୁରା
ହର୍ତ୍ତିକି ଆଉ ତୁଳସୀ ପତ୍ର है ନା?
ହର୍ତ୍ତି, ତୁଳସୀ ପତ୍ର ଆଉ ମହୁ।
अच्छा, ओ भाई, मेरे को जाने दो रे।
ତୁ ଶିଖି ଯା।
ହଁ, କେନା ଆମର ଛୁଆ ବି ଖାଇବ ତ ୟାକୁ।
ଆଉ ଖାବନି ନା ତାକୁ ବି ଦେଖ, ଏହା ନାଡି ମୁଁ ରଖିଛି। ହେଲେ ତା ନାଡି ବି ତ ରଖିବ ନା। ଜଡ଼ିବୁଟିର ଖାଇଲା ମାନେ ଔଷଧ ଦରକାର ପଡେନି।
ମମି, ମୋ ଟୁଇନ୍ସ ହବ ନା? ଟୁଇନ୍ସ। ଇଏ ଦେଖ, ମୋ ମମି କାହାରି କତିରେ କହିତେ ମନା କରୁଛି କି ତୋର ଟୁଇନ୍ସ ହବ, କାହାରି କତିରେ କହନା। ଦିଟା ଛୁଆ, ଏ ମମି, ଦିଟା ଛୁଆ ଭିତରୁ ଗୋଟେ, ହଁ, ଗୋଟେ ଆଣ୍ଟିକୁ ଦେଇଦବା ନା କିସ? ତ ଏଠା ହେଲା, ଇଏ ଦେଖ, ଯାଉଛି ଏବେ ୟାକୁ ମୁଁ ଥରେ ବସା ହବ କି? ତ ମୋ ଭାଇ ଦେହ ଖରାପ, ସେଇଥିପାଇଁ ଆଜି ମମି ଆସିଛି।
ଦେବା ତା ଜ୍ୱର ହେଲା ମାନେ ମୁଁ ତାକୁ ତୁଳସୀ ପତ୍ର, ମହୁ ହତିକି ଦେଇଦେଲେ ତାର ଖାଇଦେବୁ ଟିକେ, ଖୁଇଦେବୁ ଟିକେ, ଟିକେ ମଥାରେ ଦେବୁ ତାର ହେଇଯାଏ। ଏଥର ମୁଁ ଦେଇପାରିନି ନା।
ଆମର ମୋତି କେତେ ଭଲ ପାଇ ଦେଖ।
ମାମିକି ବର୍ତ୍ତମାନ ବାନ୍ଧିକି ରଖା ହେଇଛି, କାହିଁକି ନା ତମେ ମାନେ ଜାଣିଥିଲ କାଲି ସେ ଯାଇଥିଲେ ହସ୍ପିଟାଲ, ହସ୍ପିଟାଲରୁ ଆସିଛନ୍ତି। ଏବେ ଆସିଲା ପରେ ତାଙ୍କୁ ବାନ୍ଧିକି ରଖାହେଇଛି। ଉଲ୍ଟା ପାଲ୍ଟା ବକ୍ତା ବି ଚାଲିଛି ଏଠି ହେଲା ତ ସେ। ଆରାମ ଆରାମ।
ତ ସୋନା ମ୍ୟାଡ଼ାମ୍ ଏବେ ତାଙ୍କର ପରୀକ୍ଷା କାଲିକି, ତ ସେଇଥିପାଇଁ ତାଙ୍କୁ ମୁଁ ପଢ଼ଉଛି ଏବେ। ଆଉ ସୋନା, ପୁରା ଫୁଲ୍ ପ୍ରିପାରେସନ୍ ହେଇଛି ତୋର? କାଲି ତ ପୁରା ଏକଡ଼ା ଯାଇଦେବୁ। ହଁ, ଆଉ ଆରେ ମାମି, ତମେ ଏଠି? ତ ଆମ ଘରକୁ ମାମି ଆସିଛନ୍ତି ପ୍ରିୟା। ଇଏ ବର୍ତ୍ତମାନ କେୟାର ଉପରେ ଆଇଛନ୍ତି?
ଇଏ ମୀନା।
ନର୍ମାଲ ନର୍ମାଲ ଅଛନ୍ତି। मैं तो कमली कमली, मैं तो कमली कमली तो यार। ମାନେ ଆଜି ଆମ ଘରେ ହେଉଛି ସୋରିଷ ଦିଆ। କାଲି ହେଇଥିଲା ଝୋଳ, ଲାଲି ଝୋଳ। ଆଜି ହବ ଆମର ଆଜି ସୋରିଷ ଦିଆ ଝୋଳ। ତ ମାଛ ଏଠି ରେଡି, ବହୁତ ସୁନ୍ଦର ସୁନ୍ଦର ପିସ୍ ଅଛି। ଆଉ ପ୍ଲସ୍ ଏ ମାଛ
दे, थोड़ा दे।
ପଢୁଛନ୍ତି, ସେ ପାଠ ପଢୁଛି ନା? ହଁ, ସବୁବେଳେ ଗୋଟେ ଦିଟା ଖାଇତେ ବି ଦବନି ଶାନ୍ତିର। ମାଗୁଲା କି ମାଗୁଥିଲା? क्या का मागिला? गुड़ खुरेला। ऐसे पैर में ऐसे क्या होगा तेरा शरीर को? ऐसा किया था? हाँ, क्या?
बोल दूंगी प्यारी।
ये प्रिया दीदी क्या करेगा? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ଼ ଅଛି। ସୋ ଆମେମାନେ ବି ବହୁତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦେବ, ଭୁଲି ଯାଉଛ କେନେ ୟାର ଭାଇଟାକୁ। ତ ଚାଲ ଏବେ ଯିବା, କ'ଣ କ'ଣ ହେଉଛି ଘର ଦେଖିବା। ଆଉ ଜଣକୁ ଦେଖ ଏଠିଆ ପ୍ରୀତମ ଭାଇଟାକୁ ବିମାର, ତାଙ୍କ ଦେହ ବହୁତ ଖରାପ, କିନ୍ତୁ ତାଙ୍କ ବଡ଼ିଟା ବହୁତ ସୁନ୍ଦର ଲାଗୁଛି। ପତା ନାହିଁ ୟାର, ତାଙ୍କ ଭଳିଆ ବଡି ମୋର କେବେ ହବ। ଆଉ ଟିକେ ଟିକେ ବେଶୀ ବେଶିକା ପକେଇଦିଅ। ଆ ଦେଖ, ଝୁଡ଼େ ଥିବ ପକେଇଦେଲେ ତାଙ୍କ ଦେହରେ, ନିଜେ ନିଜେ ହିଁ ପକେଇଦେଲେ।
अरे, वो ना नमकीन लेकर आए थे क्या?
पता नहीं मेरे को।
बताओ, मुझे वो खाना, वो दवाई खाना है।
मेरे को नहीं पता, मम्मी को पूछो भाई।
हाँ, छुपा के रख लिया, मुझे पता है।
प्रीतम।
ତ ସବୁବେଳେ ଇଏ ବାବୁରାମ ଆମର ଜିନିଷ ଗୁଡ଼ା ଆଣି ଆସିକି ଖାଇଯାଏ। କେନେ ତୁମ ଭାଇ ଏମିତି ଖାଏ କେନେ?
ଖାଇବନି ତ।
ଓ, ଖାଇ କେନେ?
ଖାଇବନି ତ।
ସବୁବେଳେ ତ ଖାଇଗଲା ତୁମ ଭାଇ ସବୁ କିଛି। ଗୋଟେ ମାଛ ଫ୍ରାଏ କରିଦିଅ ନା, ଖାଇବୁ।
ନା, ମାଛ ଫ୍ରାଏ ଖାଇଲା ଖାଇ ହବ।
ତାହେଲେ ତ ଇଏ ବାବୁରାମ ସବୁବେଳେ ଆମ ଜିନିଷ ଗୁଡ଼ା ସବୁ ଖାଇଯାଆନ୍ତି। ଆ ଦେଖ, ସବୁ ନେଇ ପଳେଇଲେ ଗାଡ଼ିଆ।
Thank you.
ଦେଖ ଦେଖ, ପ୍ରିୟା, ପଇସା ଦେ, ଦେ ପଇସା। ଆସିଛନ୍ତି ଏବେ, ତାଙ୍କର କାଲିକି ଏକ୍ଜାମ୍ ଅଛି, ତ ସେଇଥିପାଇଁ ଯାଇକି ପଢ଼ ବସିକି। ଯାଉଛି ମୁଁ। ସବୁ ଖାଇଗଲେ ଶଳା ମୋର।
अच्छा, मेरा कोई साला नहीं है मेरे इसमें, इससे उसमें होगी।
साली तो है भाई, साला से ज्यादा होता है साली।
नहीं, मैं बुलाऊंगा नहीं ना।
बुलाएगा, बुलाएगा नहीं ते बच्चा।
ଭାଇ को ନେନାକୁ ତାର ବଡ଼ କଷ୍ଟ ହେଇଯାଉଛି।
ତା ଦେହ ଖରାପ ନା।
ତ ଦେହ ଖରାପ ତ କିଛି ହେଲା, ବୁଢା ଗୋଟେ ବିସ୍କୁଟ ପ୍ୟାକେଟ ଦିଆହେଲା, ତା ବଦଳରେ ଏଗୁଡ଼ା ତ ମିଳିପାରିବ। ତ ମାଛ ଆମର ବହୁତ ସୁନ୍ଦର ମାଛ ହେଇଛି।
ତ ମୁଁ ତାକୁ ଭାଙ୍ଗି ଦେଇଛି।
ହଁ, ଏବେ ମମି କତିରେ କହିଛ ଅଣ୍ଡା କଥା?
ଅଣ୍ଡା କଥା କହିନାହିଁ, ଫୋନ କର ନା।
ସାଙ୍ଗମାନେ, ତମେମାନେ ଯେମିତି କହିଥିଲ କି ପ୍ରିୟା ଦିଦି କି ରୋହି ମାଛ ଖୁଆଇବା ପାଇଁ ଆଉ ରୋହି ମାଛର ମୁଣ୍ଡ, ତ ସେଇଥିପାଇଁ ଆମେ ରୋହି ମାଛ ଆଣିଥିଲୁ। ଆଉ ଯଦି କିଛି ଯଦି ଖାଇତେ ତାଙ୍କୁ କହିବା କଥା, ତୁମ ଯଦି କିଛି ଓପିନିଅନ୍ ଅଛି ତୁମ ଦିଦି ପାଇଁ, ତ ନିହାତି ତମେମାନେ ଦେଇଦେବ, କାହିଁକିନା ମୁଁ ଟିକେ ଗରମା ଗରମ ଭଜା ମାଛ ଖାଉଛି ବସିକି।
ଓପିନିଅନ ଦେଇଛ କି ଆଉ ତମ ଦିଦି ଖାଇବ, ତମ ଭାଇ ଆଗେ ଖାଇବ?
ନା, ସେ କାଲି ଖାଇଥିଲେ। କାଲି ସେ କାଲି ପାଖରୁ ଖାଉଛନ୍ତି। ତମମାନଙ୍କ କଥାଟାକୁ ରଖାହେଇଛି। ଆଉ କ'ଣ କ'ଣ ଖାଇବାଟା ମାନେ ଗୋଟେ ପ୍ରେଗନେଣ୍ଟ ଲେଡ଼ିକି ଭଲ ଲାଗେ, ଆପଣମାନେ କମେଣ୍ଟ କରି କହିବେ, ହେଲା।
ମତେ ତ ମାଛ ଭଲ ଲାଗେନି, ତାହା ବି ପ୍ରେଗନେନ୍ସିର ମାଛ ବି ତାକୁ ଭଲ ଲାଗେ।
ଓକେ, ସି ଫୁଡ୍, ସି ମାଛ ଦେଲେ କେମିତି ହେବ? କଙ୍କଡ଼ା ତ ସମସ୍ତେ ମନା କରୁଛ। କଙ୍କଡ଼ା ଖାଇଲେ କ'ଣ ଅସୁବିଧା ହେଉଛି? କିନ୍ତୁ ସିଏ କଙ୍କଡ଼ା ଖାଇବ ବୋଲି କହୁଛି, ହେଲା। ଭାବିଲ, ମୋତେ ଲାଗୁଛି ମୋ ଛୁଆ ସିଏ ଖାଇବେନି ମାଛ ମାଂସ ବେଶୀ, କାହିଁକିନା ତାକୁ ରୋହି ମାଛ ସମସ୍ତେ ଖାଇତେ ଖାଇତେ କହୁଥିଲ ଯେ ମନି ହଉ ଗୋଟେ ରୋହି ମାଛ କାଲି ଖା, ଯଦି କାଲି ଖାଇଥିଲେ ସେ। ଆଉ ବର୍ତ୍ତମାନ କହିଲା ମୋତେ ଗୋଟେ କଙ୍କଡ଼ା ଖାଇତେ ଇଚ୍ଛା ହେଉଛି, କିନ୍ତୁ ସମସ୍ତେ ନା କହୁଛନ୍ତି କଙ୍କଡ଼ା ଖାଇତେ। ଆପଣମାନେ ନା କହିଲେ ମାନେ ହଉ ଠିକ୍ ଅଛି, କଙ୍କଡ଼ା ତୁ ଖା ନା, କାହିଁକିନା କଙ୍କଡ଼ା ଗୋଟେ କିସ କିସ 10 20 ନା କିସ କହିଥିଲ ତୁମର। ବାକି କହିବ ଆଉ କିଛି ଖୁଆଣିଆ ହୁଏ ପ୍ରେଗନେନ୍ସି ଟାଇମ୍ରେ। ସୋ ବର୍ତ୍ତମାନ ମୁଁ ଗାଧେଇ ଗୁଧାଇକି ଆସିଗଲିଣି, ଆଉ ଏବେ ଆମେ ଯିବା ଖାଇବା ପାଇଁ। ତ ଆଜି ଦେଖିବା ପ୍ରିୟାଙ୍କର କ'ଣ ସେଇଟା ସୋରିଷ ଦିଆ ରାଇ ଦିଆ ମାଛ ତରକାରୀ, ସେଇଟା ଖାଇବା, ରୋହି ଆଉ ଭାତ, ଆଉ ତା ସହିତ ଅଛି ଆମ୍ବୁଲ, ବ୍ୟୁଟିଫୁଲ୍। ତ ବାସ୍, ଚାଲ, ରେଡି କରାହଉଛି ଖାଇବା। କାହାକୁ, ମତେ? ହଁ, ଦେଇଦିଅ, ସେଟା ଇଜି ବି ରହିବ। ଭାଇ, ବିଶ୍ୱାସ କର, କେବେ ଯଦି ଖାଇବ ଏଇ ଜିନିଷଟା ଖାଉ ହେଲା, ସେ ଭାତର ବି ଖାଉ, ପଖାଳ ବି ଖାଉ, ସବୁଥିରେ ମ୍ୟାଚ୍ କରେ। ପ୍ରିୟାକୁ ପଖାଳ ଭଲ ଲାଗେନି, ବଟ୍ ମୋତେ ପଖାଳ ବି ମୁଁ ଖାଇଦିଏ। ଓହୋ ହୋ ହୋ, ଏନ ଜିରା ବି ପଡ଼ିପାରିବ ପ୍ରିୟା କହୁଥିଲେ ଆମ ସବସ୍କ୍ରାଇବର।
ବାଟା ହୁଏ ଜିରା।
ବାଟାଟା ନା, ଏଟା ଆକ୍ଚୁଆଲି ବାଟାଟାକୁ ତୁମେ ଏରକମ ବନେଇ ଦିଅ ନା କି ତ ୟାକୁ ବାଟିନେ ଆହୁରି ଭଲ ଲାଗିବନି ତ? ବାଟନି ତୁମେ ନିହାତି କଞ୍ଜୁସଟା ଲୋକଟା ଗୋଟେ ଖଟ। ଇଏ ଆସିଗଲା ଆମ ତରକାରୀ, ରୋହି ମାଛର ସୋରିଷ ଦିଆ ଝାଲ। ଆହା, କ୍ୟାମେରାର ପତା ନାହିଁ କେନେ ଭଲ ଲାଗୁନି। ତାପରେ ଗୋବି, ଆଉ ଏଟା ହେଉଛି ଏଇଟା। ଆଉ କିଛି ଦରକାର ନାହିଁ ତ ପ୍ରିୟା?
ନା।
ଶାଗ ଭରି ଭରିକି ନିଅ। ଏବେ ଆମେ ମାନେ ଖାଇବା ପାଇଁ ଯାଉଛୁ ଭାତ ଆଉ ତା ସହିତ ତରକାରୀ ସବୁ। ବାସ୍, ଆଜିକା dish complete and we are going to having. Okay, ତ let's go. Priya, ତରକାରୀ କେମିତି ହେଇଛି?
ତରକାରୀ ମୁଇଁ ବନେଇଛି ଆଉ କହିମି କିସ ତୁମର?
ଧର ଯାଉ ଗୋଟେ କିଏ ଅଲଗା ଲୋକ ବନେଇଛି, ନେଗେଟିଭ ଆଣ୍ଡ ପଜିଟିଭ ଦୁଇଟା କୁହ।
ଭଲ ହେଇଛି ଖାଇବାକୁ।
ଭଲ ହେଇଛି ନା? ଓକେ, ତାହେଲେ ମୋତେ ବି ଭଲ ଲାଗିବ। ମୁଁ କେବେ କାହାରି ଖୁଣ କୁହେନି ନା ପ୍ରିୟା, ସେଇଟା ମୋତେ କଥା ହଉଛି। ଓକେ, ଚାଲ ଖାଇବା। ଆଚ୍ଛା, କାଲି ଦେଖାଇନି ବୋଲି ମନ ମମିର ଖରାପ ହେଇଯାଇଛି। କ'ଣ ପାଇଁ ମମି?
ମନ ଖରାପ ହବନି, ମୋ ମନଟା ବଡ଼ ଦୁଃଖ ହେଇଗଲା।
ଓହୋ।
ଛୁଆଟା ଦେଖା କଲାନି।
ମୁଁ ନିନ୍ଦ୍ରୁ ଜଷ୍ଟ ଉଠିଥିଲି ନା ମମି। ହଁ, 2 ଦିନ ଚାଲିଗଲ, ଆଉ କିଛି କହିବି।
ଓଇ।
आपको भाई का डायलॉग।
ସତ।
ଆଚ୍ଛା, ହଁ, ତମ ହଁ ମନେ ପଡ଼ିଗଲା।
ଆଜି ମଦର ଇଣ୍ଡିଆ ଆସିଛନ୍ତି ଆଜି ଝିଅଙ୍କୁ ଦେଖା କରତେ ଆଉ।
ମାରିବି ନା, ଆଗେ ସିଏ ଆଇଲା ନା, ସେଇ ତୋତେ ଘିନି ଆଇଲା, ଠିକ ହେଲା? ଯଦି ସିଏ ନ ଆଇଥାନ୍ତା ନା, ତାହେଲେ ତୋତେ ଆଣି ପାରିନଥାନ୍ତା।
हाँ, ठीक है।
ତୋତେ ଆଣିଲା ଶୁକ୍ର କରିବା ଦରକାର ଯେ ମାକୁ।
ଯାଅ।
ଯାଇକି ଚକୋଲେଟ ଆଉ ଇଏ ହିଁ ନେଇ ଆସ। ମତେ ମାରିଦେଲା ପ୍ରୀତମ, ମତେ ମାରିଦେଲା ରେ।
ମାରିଦିଅ, ମାରିଦିଅ ପ୍ରୀତମ, ଟେନସନ ଗୋଟେ ଖତମ ହେଇଯିବ।
ଦାଢି ପାଚିଲା।
ଗୋଟେ ଟେନସନ ଖତମ। ମାରିଦିଅ, ମାରିଦିଅ।
ଆରେ ନାଇଁ।
ହଁ, ତ ମମି ଆସିଥିଲେ ଆଜି।
मैं बाद में।
ମମି, ତୁମେ ହେଲମେଟ ଏକା ନେଇଛ? ଆଚ୍ଛା, ଠିକ ଅଛି, ବାଏ।
ବାଏ ତୁ।
ଯାଅ, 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 ଯାଅ।
ବନ୍ଧୁବାସ ଆସିଥିଲେ ଆଉ ଇଏ ଆଜି ଶାଢ଼ୀ ପିନ୍ଧିଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଆକ୍ଚୁଆଲି ନଜର ତ ମୋହରି ପଡ଼ିଯିବ ତୁମ ଉପରେ ୟାର। ସତରେ ୟାର, ବହୁତ ସୁନ୍ଦର ଲାଗୁଛ। ହାଇ ହାଇ, ଆଉ ମୁଁ ଗୋଟେ ଲିଷ୍ଟ ପର୍ଯ୍ୟନ୍ତ ଆସିନି। ରୁହ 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 ନା ଟିକେ। ଫାଇନାଲି ଆମ ଗଛରେ ବହୁତ ସାରା ହେଇଯାଇଛି ତୋରି। ଆପଣମାନେ ଦେଖିପାରୁଥିବେ, ଗୋଟେ ଏଠି, ଗୋଟେ, ଦୁଇଟା, ଆଉ ବହୁତ ବହୁତ ଜାଗା ଏଠି ଗୋଟେ, ତିନିଟା, ତିନିଟା ତରି। ମାନେ ଏଗୁଡ଼ା ବହୁତ ଜଲ୍ଦି ହେବ ଆଉ ମୁଁ ତମମାନଙ୍କ ପାଖକୁ ପଠେଇବି। ଏଠି ଗୋଟେ ଚାରିଟା, ଇଏ ତ ଗୋଟେ ବହୁତ ବଡ଼ ବି ହେଇଗଲା, ମାନେ ଟିକେ ବଡ଼ ହେଇଗଲାଣି, ଚାରିଟା। ତ ଏଠି ଗୋଟେ ପାଞ୍ଚଟା, ମାନେ କମ୍ ସେ କମ୍ ବହୁତ ବହୁତ ହେଇଯାଇଛି, ଯେଉଁଟାକି ଖାଇ ଖାଇ ସାରି ହେବନି। ତ ସାଙ୍ଗମାନେ, ଏଇଠି ଆମେ ସବୁବେଳେ ଭିଡ଼ିଓ ବନେ। ଆଉ ମୋ ପୋଇ ଗଛଟା ବି ପ୍ରପରଲି ଲାଗିଯାଇଛି, ତ ଏମାନେ ଦେଖିପାରୁଥିବ ପୋଇ ଲାଗିଯାଇଛି ଆଉ ପାଣି ଅଲରେଡ଼ି ଅଛି। ପ୍ରିୟା, ପାଣି ଦେଇଥିଲ କି ଗଛର? ହଁ ପ୍ରିୟା, କେବେ କେବେ ଦେଇଲ କି? ମୁଁ ଆଉ ଏଇ ଗଛଟା ଲଗେଇଥିଲି, ଏଟା ବି ଲାଗିଛି। ସବୁଠୁ ବହୁତ ଖୁସି କଥା ଯେ ଗଛଟା ଲାଗିଗଲା। ଚାଲ, ବହୁତ ଭଲ କଥା।